ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ବୋଟ ଟ୍ରାଜେଡି ଘଟଣାରେ ଜାରି ରହିଛି ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 20ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ଗତକାଲି 27 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବୋଟ ଦୁର୍ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେ ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୃତକଙ୍କ ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାସ୍ଥଳରେ ସବୁ ଡଙ୍ଗା ଚଳାଚଳକୁ ବନ୍ଦ ରଖାଯାଇଛି। ରବିବାର 69 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଗୋଦାବରୀ ନଦୀରେ ଉଲ୍ଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ବୋଟ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଥିଲା। ବୋଟ୍ରେ ଥିବା ଅଧିକାଂଶ ଯାତ୍ରୀ ତେଲେଙ୍ଗାନାର ବାସିନ୍ଦା ବୋଲି ଜଣାପଡ଼ିଛି। ମାଲକାନଗିରି ଚିତ୍ରକୋଣ୍ଡା ଆମ୍ବଲିବେଡ଼ାରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 3 ଜଣଙ୍କର ପତ୍ତା ମିଳିପାରିନି। ରବିବାର ଭାରସାମ୍ୟ ହରାଇ ଦେଶୀ ଡଙ୍ଗା ବୁଡ଼ି ଯାଇଥିଲା। ଏଥିରେ ତୋଟାଗୁଡ଼ା ଗାଁର ସନାଦେଇ ଗୋଲାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ ଅଛନ୍ତି। ତୋଟାଗୁଡ଼ା ଗାଁର 4 ଜଣ ନାକାମାମୁଡ଼ି ଗାଁରେ ଥିବା ସମ୍ପର୍କୀୟ ଘରକୁ ଯିବାବେଳେ ଆମ୍ବୁଲିବେଡ଼ା ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସାନଦେଇର ମୃତଦେହ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ ମଧ୍ୟ ନିଖୋଜ 3 ଜଣଙ୍କର ପତ୍ତା ମିଳିପାରିନାହିଁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁ ବାକି 3 ଜଣ ନିଖୋଜ ଥିଲେ ଡଙ୍ଗାବୁଡ଼ି ଘଟଣାରେ, ସେମାନଙ୍କର କିଛି ପତ୍ତା ମିଳିଲାନି କି? ଅଗ୍ନିଶମ ବିଭାଗ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛି କି?
ହଁ, ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବେ ଗତକାଲି ଯୋଉ ଡଙ୍ଗା ବୁଡି ଘଟଣା ହେଇଥିଲା, ତାହିଁରେ 4 ଜଣ ଡଙ୍ଗା ସହ 4 ଜଣ ବୁଡି ହେଇଥିଲେ। ସେ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସନାଦେଇ ଗଲରୀ, ଏବଂ ଅନ୍ୟ 3 ଜଣଙ୍କର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଏବେ ଯାହା କେବଳ ସୂଚନା ମିଳୁଛି ଯେ 2 ଜଣଙ୍କର ଶବ ଆଉ ଥରେ ମିଳିଛି। ଏବେ 2 ଜଣଙ୍କ ଶବ ଉଦ୍ଧାର କରିପାରିଛି ଅଗ୍ନିଶମ ବିଭାଗ ଏବଂ ଛୋଟିଆ ଶିଶୁଟି ହିଁ, ଯୋଉ ଛୋଟିଆ ଝିଅଟି ରହିଥିଲା, ସେଇ ଛୋଟିଆ ଝିଅର ହିଁ ପତ୍ତା ମିଳୁନି। ଅନ୍ୟ 2 ଜଣଙ୍କୁ ଠାବ କରିପାରିଛି ଅଗ୍ନିଶମ ବିଭାଗ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ 3 ନିଖୋଜ ଥିଲେ ସେମାନଙ୍କ ଭିତରୁ 2 ଜଣଙ୍କର ମୃତଦେହ ଅଗ୍ନିଶମ ବିଭାଗ ବର୍ତ୍ତମାନ ଠାବ କରିଥିବା ସୂଚନା ଆସୁଛି ଏବଂ କେବଳ ଗୋଟିଏ ଛୋଟ ଶିଶୁର ମୃତଦେହ ଏବେ ନିଖୋଜ ରହିଛି। 4 ଜଣ ଗତକାଲି ଡଙ୍ଗାବୁଡ଼ି ଘଟଣାରେ ଆମ୍ବୁଲିବେଡ଼ା ନିକଟରେ ନିଖୋଜ ଥିଲେ। 4 ଜଣଙ୍କରୁ ଜଣଙ୍କର ମୃତଦେହ ଗତକାଲି ଉଦ୍ଧାର କରାଯାଇଥିଲା, ଆଉ 3 ନିଖୋଜ ଥିଲେ। ଯାହା ବର୍ତ୍ତମାନ ଖବର ଆସୁଛି, ଆଉ 2 ଜଣଙ୍କର ମୃତଦେହ ଠାବ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବାଲୁକିରି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଚିଙ୍ଗୁଡ଼ି ବ୍ୟବସାୟୀକୁ ବୋମା ମାଡ଼ କରାଯାଇଥିବା ଘଟଣାରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆହତ 2 ଜଣ ହେଲେ ସ୍ଥାନୀୟ ଯୋଗୀ ପୋଖରୀ ଗାଁର ବିଦ୍ୟାଧର ସାମଲ ଓ ସୁଦର୍ଶନ ସେଠୀ। ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଧର ସୁଦର୍ଶନଙ୍କ ସମେତ 5 ଜଣ ଯୁବକ ବାଲୁକିରି ନିକଟରେ ଆମ୍ବେଳି ଗାଁ ପାଖରେ ନିଜ ଚିଙ୍ଗୁଡ଼ି ପୋଖରୀ ନିକଟରେ ଛିଡ଼ା ହୋଇଥିଲେ। ଅଚାନକ କିଛି ଯୁବକ ସେମାନଙ୍କ ଉପରକୁ ବୋମା ମାଡ଼ କରିଥିଲେ। ବୋମାମାଡ଼ରେ ବିଦ୍ୟାଧର ଓ ସୁଦର୍ଶନ ଆହତ ହୋଇଥିଲେ। ସେମାନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଠିକା ଶ୍ରମିକଙ୍କ ମାଡ଼ରେ ଅଧିକାରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ଇସ୍ପାତ କାରଖାନା ପରିସରରେ। ଏଫଏସ୍ଏନ୍ଏଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ସହ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହାରଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆଇଜିଏଚ୍ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଧିକାରୀ ଗଣେଶଙ୍କ ଘର ଚେନ୍ନାଇରେ। ଏ ଘଟଣାରେ ଅଭିଯୁକ୍ତ ଅନିଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତ ଠିକା ଶ୍ରମିକ ମାଡ଼ରେ ଅଧିକାରୀ ପ୍ରାଣ ହରାଇଛନ୍ତି। ଅଭାବନୀୟ ଘଟଣା ଘଟିଛି ରାଉରକେଲା ଇସ୍ପାତ କାରଖାନା ପରିସରରେ। ଏଫଏସ୍ଏନ୍ଏଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ସହ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହାରଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ। ଅମିୟ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ କ'ଣ ଘଟଣା ଘଟିଲା ଯେଉଁଥିପାଇଁ କି ଠିକା ଶ୍ରମିକ ଅଧିକାରୀଙ୍କୁ ମାଡ଼ ମାରିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି?
ନିଶ୍ଚୟ ଭାବେ ଶକ୍ତିଶାଳୀ, ଆମେ ଦେଖିବାକୁ ଯିବା ଗୋଟେ ଅଭାବନୀୟ ଘଟଣା ଆଉ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ମଧ୍ୟ। ଯେତେବେଳେ ଗୋଟେ ପଟେ ଇଞ୍ଜିନିୟର୍ସ ଡେ ପାଳନ କରାଯାଉଛି, ସମସ୍ତ ଇଞ୍ଜିନିୟର୍ସ ମାନେ ଏକାଠି ବିଭିନ୍ନ ଜାଗାରେ ଇଞ୍ଜିନିୟର୍ସ ଡେ ପାଳନ କରୁଛନ୍ତି, ସେଇଭଳି ଏକ ସମୟରେ ଜଣେ ଇଞ୍ଜିନିୟରକୁ ଜଣେ ଠେକା ଶ୍ରମିକ ପିଟିକି ହତ୍ୟା କରିବା ନିହାତି ଏକ ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ତେବେ ଏ ଘଟଣା ଘଟିଛି ଇସ୍ପାତ କାରଖାନା ପରିସର ଭିତରେ ଯୋଉ FSNL company ଅଛି, ସେ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ହଉଛନ୍ତି ଗଣେଶ କୁମାର, ଯିଏ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ଯିଏ ଆକ୍ରମଣ କରିଥିଲେ ତାଙ୍କ ଠେକା ଶ୍ରମିକ, ତାଙ୍କ ନାଁ ହଉଛି ଅନିଲ ଲୋହାର। ତେବେ ଅନିଲ ଆଉ ଯୋଉ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶଙ୍କ ମଧ୍ୟରେ ଆଗରୁ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ବିଭିନ୍ନ କଥାକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ତୁ ତୁ ମେମେ ଲାଗି ରହିଥିଲା। ତେବେ କାଲି ଏଭଳି କଣ ଗୋଟେ ଘଟଣା ଘଟିଲା ଯାହାକୁ ନେଇକି କୌଣସି କଥାକୁ ନେଇକି ବଚସା ଆରମ୍ଭ ହେଇଥିଲା ଦୁଇ ଜଣଙ୍କ ମଧ୍ୟରେ, ଆଉ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଅନିଲ ତାଙ୍କୁ କୌଣସି ଏକ ଶକ୍ତ ଜିନିଷର ପ୍ରହାର କରିଥିଲେ ଆଉ ସେ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ IGH ରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶକ୍ତିଶାଳୀ।
ଅନିଲକୁ ପୋଲିସ ଗିରଫ କଲାଣି କି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଅନିଲକୁ ପୋଲିସ ଯାହା ଏବେ ଆମ ପାଖରେ ସୂଚନା ଅଛି ଅଟକ ରଖିକି ପଚରା ଉଚରା କରୁଛି ଘଟଣା ସମ୍ପର୍କରେ। ଅନ୍ୟପଟେ ଯୋଉ ଗଣେଶ କୁମାର ରହିଛନ୍ତି, ତାଙ୍କର ପରିବାର ଲୋକ ଚେନ୍ନାଇରେ ଯେହେତୁ ରହୁଛନ୍ତି, ସେମାନେ ଆସି ପହଞ୍ଚିଲା ପରେ ସେମାନଙ୍କ ତଥ୍ୟ ଅନୁଯାୟୀ କିମ୍ବା ସେମାନଙ୍କର ଅଭିଯୋଗ ଅନୁସାରେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଡେଡ ବଡିକୁ ମଧ୍ୟ ମର୍ଗ ରଖାଯାଇଛି। ଶକ୍ତିଶାଳୀ।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୂର୍ବରୁ ଠିକା ଶ୍ରମିକ ଅନିଲ ସହିତ ଗଣେଶଙ୍କର ବଚସା ହେଉଥିଲା ବିଭିନ୍ନ କାରଣରୁ ଏବଂ ଗତକାଲି କୌଣସି ଏକ ଶକ୍ତ ଜିନିଷରେ ସେ ପ୍ରହାର କରିବାରୁ ଗଣେଶଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ଅନିଲକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ସେପଟେ ଗଣେଶଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଶବକୁ ମିଳିଲାନି ସମ୍ମାନ, ବାଇକ୍ରେ ବୁହା ହେଲା ମୃତଦେହ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ରାଇଘର ବ୍ଲକ କୁଡୁମୁଧରା ଗାଁର ବଳି ସାନ୍ତା ଭାଇସବନ୍ଧା ଗାଁକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଦେହ ଖରାପ ହେବା ଯୋଗୁଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବଳିଙ୍କ ଶବକୁ ଭାଇସବନ୍ଧାରୁ କୁଡୁମୁଧରାକୁ ନେବା ଲାଗି ଅନ୍ୟ ଉପାୟ ନ ପାଇବାରୁ ସେମାନେ ବାଧ୍ୟ ହୋଇ ରାତି 11ଟାରେ ବାଇକ୍ରେ ମୃତଦେହ ନେଉଥିଲେ। ତେବେ ବାଟରେ ଗଣମାଧ୍ୟମ ପ୍ରତିନିଧି ଏହି ଦୃଶ୍ୟ ଦେଖିବା ସହ ଖବର ବୁଝିଥିଲେ। ପରେ ମୃତଦେହକୁ ଉମରକୋଟ ମେଡିକାଲକୁ ନିଆଯାଇ ସେଠାରେ ରଖାଯାଇଛି। ପୋଷ୍ଟମର୍ଟମ ହେବା ପରେ ସେଠାରୁ ମୃତଦେହକୁ ସମ୍ପର୍କୀୟମାନେ ନେବେ।
ବେମାର ହେଇକିନା ଏଠି ଆସିଥିଲା, କୁଣା ଆସିଥିଲା, ଆସିକି ଏଠି ପାରିଲା ନାହିଁ, ଆରେ ଭାଦେଇ ଗଲା। ଏଟା କୁଡୁମ ଧରା ଘର।
ଘରକୁ ନେବୁ। କୁଡୁମ ଧରା କୁଡି ଆମ ନିଜ ଘରକୁ ନେବୁ। ସେ ଗାଡ଼ି ଖୋଜିଲେ ଆଗେ ମିଳିଲା ନାହିଁ। ଆମର ଗାଁର ଗାଡ଼ି ସେ ଖୋଜିଲେ ମିଳିଲା ନାହିଁ।
କନ୍ତିନୁ କନ୍ତି ନେବା ସେ?
କୁଡୁମ ଧରା ନା ବସି ନେଇଥିଲେ ଆଜ୍ଞା। ଗୋଟେ ହାଟ ହେଇଥିଲେ, ଗଲା ହାଟରେ ଆସିଥିଲେ, ଏଇ ହାଟରେ ମରିଗଲା।
ନନ୍ଦନକାନନରେ ହର୍ପେସ୍ ଭାଇରସ ଭୟ। ନନ୍ଦନକାନନରେ ଗତକାଲି ହାତୀ ଚନ୍ଦନର ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଏହି ଭାଇରସର ସଂକେତ ମିଳିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଭାଇରସ ହର୍ପେସ୍ରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀଙ୍କୁ ଅନ୍ୟତ୍ର ପଠାଇବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। 19 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରାଣୀ ଉଦ୍ୟାନରେ ଶେଷ ପୁରୁଷ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। 10 ବର୍ଷୀୟ ଚନ୍ଦନ ଗତ 13 ତାରିଖରୁ ଅସୁସ୍ଥ ଥିଲା। ଏବେ ନନ୍ଦନକାନନରେ ଆଉ 6ଟି ହାତୀ ରହିଲେ, କିନ୍ତୁ ଚନ୍ଦନର ମୃତ୍ୟୁ ପରେ ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି। ନନ୍ଦନକାନନରେ ହର୍ପେସ୍ ଭାଇରସ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଓୟୁଏଟିର ଭେଟନାରୀ ପ୍ୟାଥୋଲାବ HOD professor Susen Panda. କହିଛନ୍ତି, ଏହି ଭୂତାଣୁ କମ୍ ବୟସରେ ହାତୀଙ୍କୁ ଆକ୍ରମଣ କରିଥାଏ ଏବଂ ସାରା ଦେଶରେ ଏହି ଭୂତାଣୁ ଦେଖାଯାଆନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡୁଛି, ଏକ ଆକ୍ୟୁଟ୍ ହାମରେଜିକ୍ ଡିଜିଜ୍, ଯାହାକି ଏକ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ ଇନଫେକ୍ସନ ବୋଲି ଆମେ ସନ୍ଦେହ କରୁଛୁ। ଏହା ସାଧାରଣତଃ ହାତୀମାନଙ୍କୁ ହୋଇଥାଏ। ଏସିଆଟିକ୍ ଏଲିଫେଣ୍ଟ ବର୍ତ୍ତମାନ ଏସିଆର ବିଭିନ୍ନ ଦେଶରେ ଏବଂ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଦେଖାଦେଲାଣି ଏବଂ ଏହା ଏକ ସଂକ୍ରାମକ ରୋଗ। ସେଥିପାଇଁ ଯୋଉ ହାତୀ ସବୁ, ସ୍ପେସିଫିକାଲି ଯୋଉ ହାତୀମାନଙ୍କର ବୟସ ଟିକେ କମ୍, 5, 7, 8, 10 ବର୍ଷ, ଆଉ ଯୋଉମାନେ ଟିକେ ଗ୍ରୁପରେ ହର୍ଡରେ ରୁହନ୍ତି ବା ଏନକ୍ଲୋଜର ଭିତରେ ବି ରୁହନ୍ତି କ୍ୟାପ୍ଟିଭିଟିରେ, ତେଣୁ ତାଙ୍କୁ ସଂକ୍ରମଣ ସମ୍ଭାବନା ବେଶୀ ଥାଏ। ଏବଂ ତା ସାଙ୍ଗରେ ଏହା ବର୍ତ୍ତମାନ ନନ୍ଦନକାନନରେ ଯେହେତୁ ଲାଗ ଲାଗ ଦୁଇଟା ଏଲିଫ୍ୟାଣ୍ଟ 15 ଦିନ ଅନ୍ତରରେ ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ସମାନ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗ ଆଉ ସମାନ ରୋଗ ସନ୍ଦେହ, ଯେହେତୁ ସେମାନେ ଏକାଠି ମଧ୍ୟ ଆହୁରି ତିନି ଚାରିଟା ଖଣ୍ଡେ ଏଇ ୟଙ୍ଗ ଏଲିଫ୍ୟାଣ୍ଟସ୍ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେ ଅନୁସାରେ କୁହାଯାଇଛି ଯେ କେମିତି ସେମାନଙ୍କୁ ଅଲଗା ରଖାଯିବ ଆଇସୋଲେସନରେ, ସୋ that ଏଭଳି ସଂକ୍ରମଣ ଆଉ ନ ହେଉ। ଡିଜିଜ୍ରେ ଇଏ ଏକ ଯେହେତୁ ଏକ acute, even sometimes per acute disease, ତେଣୁକରି ବହୁତ କମ ସମୟ ଭିତରେ ଡିଜିଜ୍ ମାନିଫେଷ୍ଟେସନ ହେଉଛି ଏବଂ ଡିଜିଜ୍ ଯେତେବେଳେ ହବ ସେତେବେଳେ ମାନେ କମ ସମୟ ମଧ୍ୟରେ, ଇଭେନ୍ ଗୋଟେ ଦିନ ବି ନାହିଁ, ତା କମ ସମୟ ଭିତରେ ସେମାନେ ତାର ଲକ୍ଷଣ ପରିପ୍ରକାଶ ହେଉଛି ଏବଂ ସେମାନେ ମଧ୍ୟ ଚିକିତ୍ସା କଲେ ମଧ୍ୟ ତାହା।